ନମସ୍କାର ଶ୍ରୋତା ବନ୍ଧୁଗଣ, ମୁଁ ଆପଣଙ୍କ ଯାଜ୍ଞସେନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭାଗକୁ। ଆପଣମାନେ ଶୁଣୁଥିଲେ ଏକ ରହସ୍ୟମୟ କାହାଣୀ, ପ୍ରେତାତ୍ମାର ପ୍ରତିଶୋଧ, ଭାଗ 3। ଆସନ୍ତୁ ଶୁଣିବା ଆଗକୁ କ'ଣ ହେଇଛି। ସାଙ୍ଗମାନେ ବାହାରୁ ବାହାରୁ ସନ୍ଧ୍ୟା ହେଇଯାଇଥାଏ। ପବନର ବେଗ କ୍ରମଶଃ ବଢ଼ୁଥାଏ। ଆକାଶରେ ବିଜୁଳି ସହିତ ବର୍ଷା ଆଗମନର ସୂଚନା ପ୍ରଦାନ କରୁଥାଏ। ରାତିର ଅନ୍ଧାର ସାଙ୍ଗକୁ ଜଙ୍ଗଲୀ ବିଲୁଆମାନଙ୍କର ବିକଟାଳ ଶବ୍ଦ ହୃଦୟକୁ ଥରାଇ ଦେଉଥାଏ। ଥଣ୍ଡା ପବନ ସ୍ପର୍ଶରେ ଦେହରେ ଶିହରଣ ଖେଳି ଯାଉଥାଏ। ପବନର ସାଇଁ ସାଇଁ ଶବ୍ଦର ଝଙ୍କାର ଅଜଣା ଭୟରେ ଭୟଭୀତ କରିଦେଉଥାଏ। ସେହି ସମୟରେ ପୂନମ ଡରି ଡରି କହିଲା, ହିତେଶ, ସାବଧାନରେ ଗାଡ଼ି ଚଲା। ବେଳକୁ ବେଳ ଅନ୍ଧାର କାୟା ବଢ଼ି ବଢ଼ି ଚାଲିଛି। ଘଡ଼ଘଡ଼ି ସାଙ୍ଗକୁ ବିଜୁଳିର ପ୍ରବଳ ବର୍ଷାର ଆଗମନର ସୂଚନା ଦେଉଛି। ଆମେ ସଠିକ୍ ବାଟରେ ଯାଉଛନ୍ତି ତ? ଆଉ କେତେ ବାଟ ରହିଲା କୈଳାସପୁର ଗାଁରେ ପହଞ୍ଚିବାକୁ? ହିତେଶ ଶାନ୍ତ ସ୍ୱରରେ କହିଲା, ହଁ ହଁ, ମୁଁ ଠିକ୍ ବାଟରେ ଗାଡ଼ି ଚଲାଉଛି। ତମେମାନେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ, ନିଶ୍ଚିନ୍ତ ହେଇ ବସ। ସେହି ସମୟରେ ପାୟଲ ଚିତ୍କାର କରି ଉଠିଲା, ଆରେ ହିତେଶ, ଦେଖିକି, ଗାଡ଼ି ଆଗରେ ଗୋଟେ ବିରାଟ ଗଛ, ଗାଡ଼ି ବାଜିଯିବ। ଅଭିଷେକ କହି ଉଠିଲା, ତୁ ଠିକ୍ ଅଛୁ ତ ପାୟଲ? ଆଗରେ ତ ଗଛ ବଛ କିଛି ନାହିଁ। ମୁଁ ତ ଆଗରେ ବସିଛି, ମୋତେ କିଛି ଦେଖାଯାଉନି। ସାହିଲ ଅଭିଷେକର କଥା ଶୁଣି କହିଲା, ହଁ ପାୟଲ, ଆମେ ତ କେହି ଦେଖିନୁ, କିନ୍ତୁ ମୋତେ ଯେମିତି ଲାଗିଲା ଗାଡ଼ି ଆଗରେ କିଏ ଛାଇ ଭଳି ପବନ ବେଗରେ ଚାଲିଗଲା। ଏସବୁ ଆମର ମନର ଭ୍ରମ, ଅନ୍ଧାର ଯୋଗୁଁ ଏସବୁ ଏମିତି ଚିନ୍ତାଧାରା ମନକୁ ଆସୁଛି ନା ଏସବୁ ବାସ୍ତବତା? ବୀରେନ କହି ଉଠିଲା, ଆମ ଗାଡ଼ି ଉପରେ ପକ୍ଷୀମାନେ ଏମିତି ଘୁରି ବୁଲୁଛନ୍ତି କାହିଁକି? ଏସବୁ କିଛି ଅଶୁଭ ସଂକେତ ନୁହେଁ ତ? ସମସ୍ତଙ୍କ କଥାକୁ ଶୁଣି ହିତେଶ କହିଲା, ତମେମାନେ ଏମିତି ଡରୁଛ କ'ଣ ପାଇଁ? ଏହି ସମୟରେ ପକ୍ଷୀମାନେ ଉଡ଼ିବା ସ୍ୱାଭାବିକ କଥା। ହେଲେ ଆଜି ରାସ୍ତା ବି ସେମିତି ସୁନସାନ। ନିର୍ଜନ ରାତିରେ ଭ୍ରମଣ କରିବାର ମଜା କିଛି ଅଲଗା। ରାସ୍ତାରେ ଆଜି ଗୋଟିଏ ବି ଗାଡ଼ି ନାହିଁ। ହଠାତ୍ ବର୍ଷା ଆରମ୍ଭ ହେଇଗଲା। ଗାଡ଼ି ଆଗରେ ଧୂଆଁର ପରସ୍ତ ପଡ଼ିଗଲା ଭଳି ଦେଖାଗଲା। ଆଗକୁ ରାସ୍ତାର ମୋଡ଼ କିଛି ବି ଜଣାପଡ଼ୁନଥାଏ। ସୁନସାନ ରାତିକୁ ଏମିତି ବର୍ଷା ଭୟର କଳା ବାଦଲ ସମସ୍ତଙ୍କ ମନରେ ଘୂରି ବୁଲୁଥିଲା। ହିତେଶ ଅଜ୍ଞାତବଶତଃ ଆଖି ଲାଗିଯାଇଥିଲା। ସାହିଲର ଡାକରେ ସେ ଆଖି ଖୋଲିଲା ବେଳକୁ ଗାଡ଼ି ତା ଆୟତରେ ଆଉ ନଥାଏ। ସେ ଯେତେବେଳେ ବି ଚେଷ୍ଟା କରୁଥାଏ ଗାଡ଼ିକୁ ରୋକିବାକୁ, ଗାଡ଼ିର ବ୍ରେକ୍ ଧରୁନଥାଏ। ସେ ଭୟରେ ସାଙ୍ଗମାନଙ୍କୁ ଜଣାଉନଥାଏ। ହଠାତ୍ ଗାଡ଼ିର ସ୍ପିଡ଼ ବହୁଗୁଣା ବଢ଼ିଯିବା ଦେଖି ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥାଏ, ହିତେଶ ଏତେ ଜୋରରେ ଗାଡ଼ି ଚଲାଉଛି କ'ଣ ପାଇଁ? ଆମର ଧକ୍କା ହେଇଯିବାର ସମ୍ଭାବନା ଅଛି। ସାହିଲ ବିଚଳିତ ହେଇ କହିଲା, ହିତେଶ, ଗାଡ଼ିର ସ୍ପିଡ଼ କମ୍ କର, ନହେଲେ ଆମର ଆକ୍ସିଡେଣ୍ଟ ହେଇଯିବ। ଅନ୍ଧାର ଏତେ ଗଭୀର ଯେ ଆଗକୁ କିଛି ବି ଦେଖାଯାଉନି। ତୁ ମୋ କଥା ଶୁଣୁଛୁ କି ନାହିଁ? ହିତେଶ ଚାହିଁକି ବି ଗାଡ଼ିକୁ ନିଜ କଣ୍ଟ୍ରୋଲରେ ଆଣିପାରୁନଥାଏ। ଗାଡ଼ି ବେଳକୁ ବେଳ ଆହୁରି ଦ୍ରୁତ ଗତିରେ ଯାଉଥାଏ ଅଜଣା ବାଟରେ। ସେ ଭୟରେ ଗୋଟା ସୁଦ୍ଧା ଧରୁଥାଏ, ଯେମିତି ଗୋଟିଏ ମହାପାପର ସେ ଭାଗିଦାର। ହିତେଶ କହି ଉଠିଲା, ମୁଁ ଜାଣିନି ଗାଡ଼ି ଏତେ ଜୋର କାହିଁକି ଯାଉଛି। ଯେତେ ଚେଷ୍ଟା କଲେ ବି ମୁଁ ଗାଡ଼ିକୁ ଅଟକେଇବାକୁ ସକ୍ଷମ ହେଇପାରୁନି। ମୋତେ ଲାଗୁଛି ଆମ ଗାଡ଼ି ବ୍ରେକ୍ ଫେଲ୍ ହେଇଯାଇଛି। ଆଜି ଆମର ଶେଷ ଦିନ। ତୁ ଏସବୁ କ'ଣ କହୁଛୁ ହିତେଶ? ତୋ ମୁଣ୍ଡ ଠିକ୍ ଅଛି ତ? ଗାଡ଼ି ତୁ ଚଲାଉଛୁ ନା ଆଉ କିଏ ଚଲାଉଛି? ତାହେଲେ ତୁ ଉଠ ହିତେଶ, ମୁଁ ଚଲାଉଛି ଗାଡ଼ିକି। ତୁ ରଖ ଗାଡ଼ିକି ରଖ, ନହେଲେ ଆମର ଆକ୍ସିଡେଣ୍ଟ ହେଇଯିବ। ସାହିଲ ବିଚଳିତ ହେଇ କହିଲା। ହିତେଶ ତା କଥା ଶୁଣି କହିଲା, ମୋତେ ବିଶ୍ୱାସ କର, ମୁଁ ବ୍ରେକ୍ ମାରିବାକୁ ଯେତେ ଚେଷ୍ଟା କଲେ ମଧ୍ୟ ବ୍ରେକ୍ ଧରୁନି। ଗାଡ଼ି ବ୍ରେକ୍ ଫେଲ୍ ହେଇଯାଇଛି। ପୂନମ ସେ ଦୁଇ ଜଣଙ୍କ କଥା ଶୁଣି କହିଲା, ମୋତେ ପ୍ରଥମରୁ ହିଁ ଲାଗୁଥିଲା ଆମର ରାତିରେ ଆସିବା ବିଲକୁଲ ଠିକ୍ ହେଇନି। ଗୋଟିଏ ପରେ ଗୋଟିଏ ଅଶୁଭ ହେଇ ଚାଲିଛି। ଆଉ ଏବେ ଗାଡ଼ି ବି ବ୍ରେକ୍ ଫେଲ୍ ହେଇଗଲା। ଆମର ଆଜି ମୃତ୍ୟୁ ସୁନିଶ୍ଚିତ। ଭୟରେ ଥରି ଥରି କହିଲା ପୂନମ। ତାପରେ ପାୟଲ କହିଲା, ତାହେଲେ ଆମେ ଏବେ କ'ଣ କରିବା? ସତରେ କ'ଣ ଆମେ ଆଉ ବଞ୍ଚିବାନି? ଏ ସ୍ତୁତି, ଉଠ, ଆଉ କେତେ ଶୋଇବୁ? ଦେଖ, ଆମ ଗାଡ଼ି ବ୍ରେକ୍ ଫେଲ୍ ହେଇଯାଇଛି। କ'ଣ ହେଲା? ଗାଡ଼ି ବ୍ରେକ୍ ଫେଲ୍ ହେଇଯାଇଛି?
କାନ୍ଦିବାକୁ ଲାଗିଲା ସ୍ତୁତି। ତାହେଲେ ମୁଁ ଯାହା ସ୍ୱପ୍ନ ଦେଖିଥିଲି ସେସବୁ ସତ ହେଇଯିବ। ଅଭିଷେକ କହି ଉଠିଲା, ସ୍ୱପ୍ନ? ଆମେ ଏଠି ଭୟରେ ଥରୁଛୁ ଆଉ ତୁ ନିଦରେ ଶୋଇ ସ୍ୱପ୍ନ ଦେଖୁଛୁ? କହିଲୁ କହିଲୁ, ତୁ କି ସ୍ୱପ୍ନ ସବୁ ଦେଖିଲୁ? ଆଉ ସ୍ୱପ୍ନ କ'ଣ କେବେ ସତ ହୁଏ? ସ୍ୱପ୍ନରେ ଏମିତି କ'ଣ ଥିଲା ତୁ ତାକୁ ବାସ୍ତବତା ସହିତ ତୁଳନା କରିବାକୁ କରି କାନ୍ଦୁଛୁ? ସାହିଲ କହି ଉଠିଲା, ଅଭିଷେକ, ଏଇଟା ମଜା କରିବା ସମୟ ନୁହଁ। କୋଉ ସମୟରେ କୋଉ କଥା କୁହାଯାଏ ତୁ ଆଜି ଯାକେ ଜାଣିପାରିଲୁନି। ସେ ନିଶ୍ଚୟ କିଛି ଭୟଙ୍କର ସ୍ୱପ୍ନ ଦେଖି କାନ୍ଦୁଛି। ତୁ କହ ସ୍ତୁତି, ତୁ ସ୍ୱପ୍ନରେ କ'ଣ ଏମିତି ଦେଖିଲୁ? ଆମ ଗାଡ଼ି ବ୍ରେକ୍ ଫେଲ୍ ହେବାର ସହିତ ସ୍ୱପ୍ନର ସାମଞ୍ଜସ୍ୟ କ'ଣ ଥାଇପାରେ? ତୁ ଏବେ କାନ୍ଦ ବନ୍ଦ କରି କହ ସ୍ତୁତି। ବାକି କାହାଣୀ ଆରଥରକୁ। ସ୍ତୁତି ତା ସ୍ୱପ୍ନରେ ଏମିତି କ'ଣ ଦେଖିଥିଲା ଯାହାଦ୍ୱାରା ସେ ଭୟଭୀତ ହେଇ କାନ୍ଦିବାକୁ ଲାଗିଲା? ଆଉ ହଠାତ୍ ହିତେଶର ଆଖି ଲାଗିବା ପାଇଁ ବ୍ରେକ୍ ଫେଲ୍ ହେଇଯିବା ରହସ୍ୟ ଜାଣିବା ପାଇଁ ପଢ଼ୁଥାନ୍ତୁ ପ୍ରେତାତ୍ମାର ପ୍ରତିଶୋଧ।